ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଭକ୍ତିସାର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲରେ ଦେଖିଥିବେ କି ଶାସ୍ତ୍ରରେ ପ୍ରମାଣ ଅଛି ଏବଂ ଶ୍ରୀକୃଷ୍ଣ ନିଜେ କହିଛନ୍ତି। କ'ଣ କହିଛନ୍ତି? ଏହି କଥାଟିକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ବିଷୟ ଜଣାଇବାକୁ ଚାହୁଁଛି ଏବଂ ସେହି ବିଷୟଟି ହେଉଛି ଜଣେ ହରିଭକ୍ତଙ୍କ କଥା। ସେହି ହରିଭକ୍ତ କହନ୍ତି, ପ୍ରଭୁଙ୍କୁ ଯେବେ ସ୍ମରଣ କରିଥାଅ ଏବଂ ପ୍ରଭୁଙ୍କ ନାମକୁ ଯେବେ ତୁଣ୍ଡରେ ଧରିଥାଅ, ତେବେ ମନରେ ଶ୍ରଦ୍ଧା ଓ ଭକ୍ତିଭାବ ରଖି ସ୍ମରଣ କରିବା ଉଚିତ। ସେହି ହରିଭକ୍ତ ଆଉ କିଛି ବି କହିଛନ୍ତି, ତାହାକୁ ଆମ୍ଭେ ଜାଣିବା ଦରକାର। ସେ କହିଛନ୍ତି, ହଜାର ଥର ନାରାୟଣ ନାମଟି ତିନୋଟି ରାମ ନାମ ସହିତ ସମାନ, ଆଉ ତିନୋଟି ରାମ ନାମ ଗୋଟିଏ କୃଷ୍ଣ ନାମ ସହିତ ସମାନ। ଆଉ ଏହା ଶାସ୍ତ୍ରରେ ପ୍ରମାଣ ଅଛି। ଆଉ ହଁ ବନ୍ଧୁମାନେ, ମୁଁ ନିଜ ଅନୁଭୂତିରେ ଏଇ କଥାଟିକୁ କହୁନି, ସେଇ ହରିଭକ୍ତ କହିବା କଥାଟିକୁ ମୁଁ ଆପଣମାନଙ୍କ ଆଗରେ କହୁଛି। ଶ୍ରୀକୃଷ୍ଣ ନିଜେ କହନ୍ତି, 100 ଥର ମୋ ନାମକୁ ଧରିବା ଅପେକ୍ଷା ଥରେ ରାଧାଙ୍କ ନାମ ଧରିଲେ ତାହା ସମାନ ହୋଇଥାଏ। 100 ଥର ଭଗବାନଙ୍କ ନାମକୁ ନ ଧରି ଥରେ ରାଧାରାଣୀଙ୍କ ନାମକୁ ଶ୍ରଦ୍ଧାର ସହିତ ରାଧା ବୋଲି କହିଦେଲେ ତାହା 100 ଥର କୃଷ୍ଣ ନାମ ଡାକିବା ସହିତ ସମାନ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଅଛି, ତେବେ କମେଣ୍ଟରେ ରାଧେ ରାଧେ ଲେଖିଦିଅନ୍ତୁ ଏବଂ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ବି ଭକ୍ତି ମାର୍ଗର ଭିଡ଼ିଓଟିକୁ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ।